କହିଗଲା ମାୟାବୀ ଅସୁର। କାହିଁକି କାହିଁକି ମନ ମୋର ହେଉଛି ଅସ୍ଥିର? ଯାଇ ଦେଖେ କିଛି ଅମଙ୍ଗଳ ଘଟିଛି କି ନା। ଏ କଣ, ଏ କଣ, ଲକ୍ଷ୍ମଣ ଏକାକୀ ବିଷାଦ ବଦନେ। ଲକ୍ଷ୍ମଣ!
ଭାଇ!
ଲକ୍ଷ୍ମଣ!
ଭାଇ!
ଭାଇ, କି ବିପଦ ପଡ଼ିଥିଲା ଆପଣଙ୍କୁ ଏଠି? କାହିଁକି ବାରମ୍ବାର ଡାକ ଦଉଥିଲ ତୁମେ?
କହରେ ଲକ୍ଷ୍ମଣ, ତୁ ଆଶ୍ରମରେ ଏକା କରି ଛାଡ଼ି ଆସିଲୁ ସୀତାଙ୍କୁ। ଏଇ ଘୋର ଜଙ୍ଗଲରେ ଭୟଙ୍କର ରାକ୍ଷସମାନେ କରୁଛନ୍ତି ବାସ। ସୀତାକୁ କୁଟୀରରେ ଏକାକୀ ଦେଖିଣ ନିଶ୍ଚୟ କରିବେ ଭକ୍ଷଣ। ମୋ ଆଦେଶକୁ ନ ମାନି ତୁ ଆସିଲୁ ଏଠାକୁ।
ମୋର କୌଣସି ଦୋଷ ନାହିଁ ଭାଇ। ଦୈତ୍ୟ ଯେତେବେଳେ ଡାକ ଦେଲା ବାରମ୍ବାର, ସେ ଡାକରେ ଜାନକୀ ଦେବୀ ହୋଇଲେ ଅସ୍ଥିର। ଯେତେ ମୁଁ ପ୍ରବଞ୍ଚନା ଦେଲି, ନ ବୁଝିଲା ଅନ୍ତର ତାଙ୍କର। ବହୁ କଟୁ ବାକ୍ୟ କହି ଯିବା ପାଇଁ ପଠାଇଲେ ତୁମରି ନିକଟେ।
ନିଶ୍ଚୟ ଲକ୍ଷ୍ମଣ, ଯେଉଁ ସନ୍ଦେହ ନେଇ ତୁମେ କୁଟୀରରେ କରୁଥିଲ ମନା, ତାହା ଅକ୍ଷରେ ଅକ୍ଷରେ ହୋଇଲା ସମ୍ପୂର୍ଣ୍ଣ।
ଭାଇ,
ଲୋଭ ଦେଖାଇଲ ନେଲା ବହୁ ଦୂର, ମରିବା ବେଳେ ହୋଇଗଲା ରାକ୍ଷସର ରୂପ।
ଭାଇ, ଅବହେଳା କରନ୍ତୁ ନାହିଁ ଭାଇ, ଯଥାଶୀଘ୍ର ଯିବା ଆମେ କୁଟୀର ନିକଟେ।
ତେବେ ଚାଲ ଭାଇ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
କି ସୁନ୍ଦର ସୁନା କୋରଙ୍ଗୀ ମାରି ମୁଁ ନେଉଛି ଧାରି। କି ସୁନ୍ଦର ସୁନା କୋରଙ୍ଗୀ ମାରି ମୁଁ ନେଉଛି ଧାରି। ଚାହିଁଥିବେ ପ୍ରାଣ ପ୍ରିୟ ପଛକୁ ଦୃଷ୍ଟି ପକାଇ। କି ସୁନ୍ଦର ସୁନା କୋରଙ୍ଗୀ ମାରି ମୁଁ ନେଉଛି ଧାରି। କି ସୁନ୍ଦର ସୁନା କୋରଙ୍ଗୀ ମାରି ମୁଁ ନେଉଛି ଧାରି। ଆହାରେ ମୋ ଭାଇ ଲକ୍ଷ୍ମଣ, ଧନ୍ୟରେ ଜୀବନ ତୋର। ଆହାରେ ମୋ ଭାଇ ଅନୁଜ, ଧନ୍ୟରେ ଜୀବନ ତୋର। ଛାଡ଼ି ରାଜ୍ୟ ଭାର ସଂସାରର କଷ୍ଟ, ଛାଡ଼ି ରାଜ୍ୟ ଭାର ସଂସାରର କଷ୍ଟ, କଷ୍ଟ ଭୋଗିଲୁ ତୁ ଅପାର। କି ସୁନ୍ଦର ସୁନା କୋରଙ୍ଗୀ ମାରି ମୁଁ ନେଉଛି ଧାରି। କି ସୁନ୍ଦର ସୁନା କୋରଙ୍ଗୀ ମାରି ମୁଁ ନେଉଛି ଧାରି। ଚାହିଁଥିବେ ପ୍ରାଣ ପ୍ରିୟ ପଛକୁ ଦୃଷ୍ଟି ପକାଇ। କି ସୁନ୍ଦର ସୁନା କୋରଙ୍ଗୀ ମାରି ମୁଁ ନେଉଛି ଧାରି।
ଏଇ ଦେଖ ସୀତେ, ତୁମର ସେଇ ମନମୁଗ୍ଧକାରୀ ସ୍ୱର୍ଣ୍ଣ ହରିଣକୁ। ସୀତେ, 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 ଲକ୍ଷ୍ମଣ, ଲକ୍ଷ୍ମଣ, ଶୀଘ୍ର ଅନୁସନ୍ଧାନ କର ଭାଇ, ସୀତା ଠାକୁରାଣୀ କୁଟୀରରେ ଅଛନ୍ତି କି ନା?
ଭାଇ, ଯାଉଛି ଭାଇ। ଦେବୀ
ଜାନକୀ!
ଠାକୁରାଣୀ ପତ୍ର କୁଟୀରରେ ନାହାନ୍ତି ପ୍ରଭୁ।
କେଉଁଠାରେ ଅଛ ତୁମେ ସୀତା? କାହିଁକି ମନ ମୋର ଆଜି ହେଉଛି ଅସ୍ଥିର? କାଳେ କେହି ନେଇଅଛି ସୀତାକୁ ଚୋରାଇ।
ଭାଇ, ଧୈର୍ଯ୍ୟ ଧର ଭାଇ, କାଳେ ଦେବୀ ଯାଇଥିବେ ଗୋଦାବରୀ କୂଳେ।
ନା ରେ ଲକ୍ଷ୍ମଣ, ସୀତା ମୋର ଆଉ ନାହିଁ ରେ ଲକ୍ଷ୍ମଣ, ନାହିଁ ସୀତା।
ଭାଇ।
ଜାନକୀ ବିଚ୍ଛେଦେ ପ୍ରଭୁ ଦାଶରଥି ନୟନ ଝରାଇ ନୀର। ପାଗଳଙ୍କ ପରି ପ୍ରଳାପ କରନ୍ତି, ପାଗଳଙ୍କ ପରି ପ୍ରଳାପ କରନ୍ତି, ଡାକନ୍ତି ଅତି ଉଚ୍ଚର, ଡାକନ୍ତି ଅତି ଉଚ୍ଚର, ଜାନକୀ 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 ଜାନକୀ। ଆସଲୋ ସତୀ ଜାନକୀ ତେଜି ଅଭିମାନ, ଦେଖା ଥରେ ତୋ ସ୍ୱାମୀକୁ ଚନ୍ଦ୍ରମା ବଦନ। ସ୍ୱର୍ଣ୍ଣ ମୃଗ ଆଣିବାକୁ କହିଥିଲ ମୋତେ, ମୃଗ ମାରି ଆଣି।
ରାଘବଙ୍କ ସତୀ ସୀତା ଶିରୋମଣିକୁ ହସ୍ତକ୍ଷେପ କରିବା ଅସମ୍ଭବ ଭାଇ।
ନା ରେ ଲକ୍ଷ୍ମଣ, ମନ ମୋର ଆଜି ସ୍ଥିର ହୁଏ ନା ଭାଇ। କିଏ ଯେପରି କାନେ ମୋର କହିଯାଏ, ସୀତା ତୁମର ଅପହୃତା।
ଭାଇ, ତାହା କଣ ସମ୍ଭବ ଭାଇ?
ଏ ଭାଗ୍ୟହରା ରାମଚନ୍ଦ୍ର ପକ୍ଷେ ତାହା ଆଜି ସମ୍ଭବ ହୋଇଛି ଭାଇ, ସମ୍ଭବ ହୋଇଛି।
ଭାଇ।
ନାହିଁ ମୋର ପ୍ରାଣପ୍ରିୟା ଜନକ ନନ୍ଦିନୀ, ତୁମେ ଆଜି ଭୁଲ କରିଛ ଲକ୍ଷ୍ମଣ, ଭୁଲ କରିଛ।
ନା ଭାଇ।
ମୋ ଆଦେଶକୁ ଲଙ୍ଘନ କରିଛ, ତୁମେ ଲଙ୍ଘନ କରିଛ।
ନା ଭାଇ, ସ୍ୱଇଚ୍ଛାରେ ଆସିନଥିଲି ମୁଁ ଭାଇ। ଜଙ୍ଗଲର ବକ୍ଷ ଫଟାଇ ଭାସି ଆସିଲା ଏକ କରୁଣ ଚିତ୍କାର। ସେ ଚିତ୍କାର ଶୁଣି ଦେବୀ ଏଠାରେ ହୋଇଲେ ଅସ୍ଥିର। ଯେତେ ମୁଁ ବୁଝାଇଲି ନ ବୁଝିଲା ଅନ୍ତର ତାଙ୍କର। ବହୁ କଟୁ ବାକ୍ୟ କହି ମତେ ପଠାଇଲେ ଯିବା ପାଇଁ ତୁମ୍ଭରି ନିକଟେ।
ନିଶ୍ଚୟ ଲକ୍ଷ୍ମଣ, ଯେତେବେଳେ ମାୟା ମୃଗ ଉପରେ ନିକ୍ଷେପିଲି ଶର, ଆବି କଣ୍ଠେ ଡାକ ଦେଲା, ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କରରେ ଲକ୍ଷ୍ମଣ।
ଭାଇ, ସେ ଡାକ ଶୁଣି ଏଠାରେ ଦେବୀ ହୋଇଲେ ଅସ୍ଥିର। ଯେତେ ମୁଁ କହିଲି ପ୍ରବନ୍ଧନ, ନ ବୁଝିଲା ଅନ୍ତର ତାଙ୍କର। ଆଖି ଲୁହରେ ତିନ୍ତାଇଲେ ଏହି ପଞ୍ଚବଟୀ ବନ। ତେଣୁ ବାଧ୍ୟ ହେଲି ଯିବା ପାଇଁ ତୁମ୍ଭରି ନିକଟେ।
ତାପରେ କଣ ହେଲା ଭାଇ?
କଣ କହିବି ଭାଇ?
ଭାଇ ଲକ୍ଷ୍ମଣ,
ଏ ବଦ୍ଧ ପକ୍ଷୀ ବୋଧେ ମାତାଙ୍କୁ କରିଅଛି ଗ୍ରାସ।
କିଏ କିଏ ତୁମେ ପକ୍ଷୀବର? ଝର ଝର ପୁଞ୍ଜରେ ରକ୍ତର ଝରଣା।
କିଏ କିଏ ତୁମେ ପକ୍ଷୀବର? ପାଇଛ କି ଦେବୀଙ୍କ ସନ୍ଧାନ?
ଜାଣେ ପ୍ରଭୁ, ଜାଣେ ମୁଁ ସୀତାଙ୍କ ବାରତା।
ପକ୍ଷୀବର,
କୁହ ପକ୍ଷୀବର, ତୁମ ପରିଚୟ ଦିଅ।
ମୁଁ ତୁମ ପିତା ଦଶରଥଙ୍କ ମୈତ୍ର, ମୋ ନାମ ଜଟାୟୁ।
ଧର୍ମ ପିତା। କୁହ ପକ୍ଷୀବର, କିଏ ଆସି ଘେନିଗଲା ସୀତାଙ୍କୁ ମୋହର?
ପ୍ରଭୁ, ଲଙ୍କାର ରାକ୍ଷସ ରାବଣ ମାୟା ଜଟି ବେଶ ଧରି ସୀତାଙ୍କୁ ନେଇଛି ଚୋରାଇ। ଭିକ୍ଷା ବୃତ୍ତି କରି ଭିକ୍ଷା ମାଗିବା ସାରି ଛଳନା କରି ସୀତାଙ୍କୁ ସେ ନେଇଛି ଚୋରାଇ। ଗୋଟେ ବିମାନ ଉପରେ କାନ୍ଦୁଥିଲେ ସୀତା ମାତା, ତା ସହିତ ମୁଁ କରିଲି ସଂଗ୍ରାମ, କିନ୍ତୁ ପାରିଲି ନାହିଁ ପ୍ରଭୁ। ତାର ସେଇ ଚନ୍ଦ୍ରହସ୍ତ ଖଡ଼କି ମୋର ପକ୍ଷ ଦ୍ୱୟ କରିଲା ଛେଦନ। ରାମଚନ୍ଦ୍ର, ମୁଁ ମାତା ସୀତାଙ୍କୁ ରକ୍ଷା କରିପାରିଲି ନାହିଁ ପ୍ରଭୁ। କିନ୍ତୁ ସୀତା ମାତା କହିଥିଲେ ମୋତେ, ମୋ ସ୍ୱାମୀ ଦେବର ଆସିବା ପର୍ଯ୍ୟନ୍ତ ତୁମେ ଜୀବନ ଧରି ରହିଥିବ କିଛି କ୍ଷଣ, ତୁମରି ଦର୍ଶନ ପାଇଲେ। ବିଦାୟ ରାମଚନ୍ଦ୍ର, ବିଦାୟ।
ଧର୍ମ ପିତା।
ଭାଇ, ଧର୍ମ ପିତା ଆଉ ନାହାନ୍ତି ଭାଇ, ଇହ ଲୀଳା ତ୍ୟାଗ କରି ମୃତ୍ୟୁବରଣ କରିଲେଣି ଭାଇ।
ଚାଲ ଭାଇ ଲକ୍ଷ୍ମଣ, ବନୁ ଆଣି ଚନ୍ଦନ ତୁଳସୀ ଧର୍ମ ପିତାଙ୍କ ଶବ ସଂସ୍କାର କରିବା।
ତେବେ ଚାଲନ୍ତୁ ଭାଇ।
ତାଳ ଗଛ ବହୁଗିରେ ତାଳ ଗଛ ବହୁଗିରେ ବାଲିଆ ବସା, ସମୟ